ଝାରସୁଗୁଡା ଉପନିର୍ବାଚନରେ କିଏ ସବୁଠୁ ଧନୀ ପ୍ରାର୍ଥୀ? କାହା ପାଖରେ ଅଛି କେତେ ସମ୍ପତ୍ତି? କିଏ ରଖିଛନ୍ତି ଅଧିକ ସୁନା ଗହଣା? କେଉଁ ପ୍ରାର୍ଥୀ ଅଧିକ ପାଠୁଆ? କାହା ନାଁରେ ରହିଛି ଅଧିକ ଅପରାଧିକ ମାମଲା? ଉଠୁଛି ପଡୁଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଖରା ତାତି ସାଙ୍ଗକୁ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ବାଜିମାତ କରିବା ପାଇଁ ତିନି ପ୍ରମୁଖ ଦଳ ଅଙ୍କ କଷା ଆରମ୍ଭ କରିଦେଲେଣି। ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଲେଣି। ସତ୍ୟପାଠରେ ସେମାନେ ଶିକ୍ଷାଠାରୁ ନେଇ ସମ୍ପତ୍ତି ପର୍ଯ୍ୟନ୍ତ ସବୁ ତଥ୍ୟ ଟିକନିକ ଭାବରେ ଉପସ୍ଥାପିତ କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଲି ଦାସ ବିଜେପିର ଟଙ୍କଧର ତ୍ରିପାଠୀ ଓ କଂଗ୍ରେସର ତରୁଣ ପାଣ୍ଡେଙ୍କ ଠାରୁ ଶିକ୍ଷା ଓ ସମ୍ପତ୍ତିରେ ଆଗୁଆ ଅଛନ୍ତି। ଦୀପାଲି ଦାସ ଏମବିଏ ବା ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ପାଠ ପଢ଼ିଛନ୍ତି। ଗତ ଆର୍ଥିକ ବର୍ଷରେ ଦୀପାଲିଙ୍କ ଆୟ 72,87,940 ଟଙ୍କା ରହିଛି। ଏହା ସହିତ ଦୀପାଲିଙ୍କ ମାଙ୍କ ଆୟ 4,68,67,660 ଟଙ୍କା ରହିଛି। ଦୀପାଲିଙ୍କ ହାତରେ 2,85,000 ଟଙ୍କା ଥିବାବେଳେ ତାଙ୍କ ନାଁରେ କେବଳ ଗୋଟିଏ ଏକ୍ସକାଭେଟର ରହିଛି। ଦୀପାଲିଙ୍କ ମୋଟ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 1,88,06,436 ଟଙ୍କା। ଦୀପାଲିଙ୍କ ପାଖରେ କୌଣସି ସୁନା ଗହଣା ନଥିବା ସତ୍ୟପାଠରେ ସେ ଦର୍ଶାଇଛନ୍ତି। ତାଙ୍କ ନାଁରେ 26,71,663 ଟଙ୍କାର ଋଣ ରହିଥିବା ସହ ଗୋଟିଏ ମାମଲା ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଅନ୍ୟପଟେ ଦୀପାଲିଙ୍କ ମାଙ୍କ ହାତରେ 8,60,000 ଟଙ୍କା ଥିବାବେଳେ 81ଟି ଗାଡ଼ି ରହିଛି। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ଶିକ୍ଷାଗତ ଯୋଗ୍ୟତା ବିଏ ଏଲ୍ଏଲ୍ବି ରହିଛି। ଗତ ଆର୍ଥିକ ବର୍ଷରେ ତାଙ୍କ ରୋଜଗାର 9,38,330 ଟଙ୍କା ରହିଥିଲା। ତାଙ୍କ ହାତରେ ଏବେ 1,87,000 ଟଙ୍କା ଥିବାବେଳେ ତାଙ୍କ ନାମରେ ଦୁଇଟି କାର୍ ଓ ଗୋଟିଏ ଓମ୍ନି ବସ୍ ରହିଛି। ତାଙ୍କର ମୋଟ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 51,95,249 ଟଙ୍କା ରହିଥିବା ବେଳେ ତାଙ୍କ ପାଖରେ 57 ଗ୍ରାମ ଓ ପରିବାରର ଅନ୍ୟ ସଦସ୍ୟଙ୍କ ପାଖରେ 189 ଗ୍ରାମ ସୁନା ରହିଥିବା ସେ ଦର୍ଶାଇଛନ୍ତି। ଅନ୍ୟପଟେ ଟଙ୍କଧରଙ୍କ ନାଁରେ ନଅଟି ମାମଲା ରହିଛି ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବିଇ ପାଠ୍ୟକ୍ରମ ଅଧାରୁ ଛାଡ଼ିଛନ୍ତି। ତାଙ୍କର ଗତ ଆର୍ଥିକ ବର୍ଷରେ 4,64,740 ଟଙ୍କା ଆୟ ହୋଇଥିଲା। ତରୁଣଙ୍କ ହାତରେ ଏବେ 50,000 ଟଙ୍କା ରହିଥିବା ବେଳେ ତାଙ୍କ ନାଁରେ ଗୋଟିଏ କାର୍ ଏବଂ ଗୋଟିଏ ଆକ୍ଟିଭା ରହିଛି। ତାଙ୍କର ମୋଟ 11,66,624 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଏହା ବାଦ ତରୁଣଙ୍କ ପାଖରେ 20 ଗ୍ରାମ ଓ ତାଙ୍କ ପରିବାର ଲୋକଙ୍କ ନିକଟରେ 50 ଗ୍ରାମ ସୁନା ଅଳଙ୍କାର ରହିଛି ବୋଲି ସେ ସତ୍ୟପାଠରେ ଦର୍ଶାଇଛନ୍ତି। ଅନ୍ୟପଟେ ତରୁଣଙ୍କ ନାଁରେ 12 ଲକ୍ଷ ଟଙ୍କାର ଋଣ ବି ରହିଛି। ଗାଏମୋଟ ଦେଖିଲେ ଦୀପାଳି ଉଭୟ ଶିକ୍ଷା ଓ ସମ୍ପତ୍ତି କ୍ଷେତ୍ରରେ ଆଗୁଆ ରହିଥିବା ବେଳେ ଟଙ୍କଧର ଦ୍ୱିତୀୟ ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ତୃତୀୟ ସ୍ଥାନରେ ରହିଛନ୍ତି। ଟଙ୍କଧରଙ୍କ ପାଖରେ ଅଧିକ ସୁନା ଅଳଙ୍କାର ରହିଥିବା ବେଳେ ଦୀପାଳି ସୁନା ଗହଣା ମାମଲାରେ ପଛରେ ରହିଛନ୍ତି। ସେହିପରି ଟଙ୍କଧରଙ୍କ ନାଁରେ ସବୁଠୁ ଅଧିକ ଅପରାଧିକ ମାମଲା ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ସତ୍ୟପାଠରେ ଦର୍ଶାଯାଇଛି। Bureau report, Odia spot news.